ଉଦଯାପିତ ହୋଇଛି ଦୁଇଦିନିଆ ଦୁଃସାହସିକ ନୌଯାତ୍ରା। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଇଣ୍ଡିଆନ୍ ନେଭି ଭେଟରାନ୍ କ୍ଲବ ଓଡ଼ିଶା ପକ୍ଷରୁ ପ୍ରାଚୀ ନଦୀରେ ଦୁଇଦିନିଆ ଦୁଃସାହସିକ ନୌଯାତ୍ରା ହୋଇଥିଲା। ଅବକ୍ଷୟମୁଖୀ ପ୍ରାଚୀ ସଂସ୍କୃତିର ସୁରକ୍ଷା ପାଇଁ ନୌସେନା କର୍ମଚାରୀ ସଂଘ ଓଡ଼ିଶା ଶାଖା ପକ୍ଷରୁ ଏହା ଆୟୋଜିତ ହୋଇଥିଲା। ନୌସୈନିକମାନେ ସାନମୁଣ୍ଡଳିଠାରୁ ଯାତ୍ରା ଆରମ୍ଭ କରି ଅସ୍ତରଙ୍ଗର କେଲୁଣି ମୁହାଣ ନିକଟରେ ଯାତ୍ରା ଶେଷ କରିଥିଲେ। ଉଦ୍ଯାପନୀ ଉତ୍ସବରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ରହି ଅବସରପ୍ରାପ୍ତ ନୌସୈନିକମାନଙ୍କୁ ପ୍ରଶଂସା କରିଥିଲେ।
ପ୍ରାଚୀର ଉତ୍ପତ୍ତିଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ, ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଯେଉଁ ନୌଯାତ୍ରା ସେ କରିଛନ୍ତି, ଏଇଟା ସିମ୍ବଲିକ୍ ହେଲେ ମଧ୍ୟ ତାର ବହୁତ ଗୁରୁତ୍ୱ ରହିଛି ଯେ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବ। ପ୍ରାଚୀ ଯେଉଁ ଅବକ୍ଷୟ ହେଇଯାଉଛି, ଅବକ୍ଷୟମୁଖୀ ପ୍ରାଚୀକୁ ପୁନରୁଦ୍ଧାର କରିବା ପାଇଁ ଏଇଟା ଗୋଟେ ନୂଆ ଜାଗରଣ ସୃଷ୍ଟି କରିବ।
जितना हमारा उसके लोग उसकी पूजा करते हैं, साथ ही साथ ये एक कॉमर्स रूट था हिस्टोरिकली, जो बे ऑफ बंगाल को कनेक्ट करता था। तो हम लोग उसको रिट्रीव करना चाहते थे और उसको रिट्रेस करना चाहते थे, ताकि हमारी हिस्ट्री सबको पता चले और प्राची रिवर को सेव किया जा सके।
ପ୍ରାଚୀର ଯେଉଁ ଅବହେଳିତ ହେଇଥିଲା, ପ୍ରାଚୀ ଯେଉଁ ଧୀରେ ଧୀରେ ଲୁପ୍ତ ହୋଇଯାଇଥିଲା, ତାର ସମସ୍ତ ପୁନରୁଦ୍ଧାର ପରେ ନିଶ୍ଚିନ୍ତ ପ୍ରଭାବ ପକାଇବ। ସମସ୍ତଙ୍କର ଉଦ୍ୟମ ନିଶ୍ଚିନ୍ତ ସଫଳ ହେବ। ଆଉ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ଯେଉଁ ତାଙ୍କର ଉଦ୍ୟମ ଥିଲା, ତାଙ୍କର ଯେଉଁ କଳ୍ପନା ଆଜି ନିଶ୍ଚିନ୍ତ ସାର୍ଥକ ହେଇଛି, ଏଇଟା ଆମେ ନିଶ୍ଚିନ୍ତ ଅନୁଭବ କରୁଛୁ।